ପୂର୍ବରୁ କହିଥିଲେ ଯେ 314 ବ୍ଲକ ଜଳସେଚନ କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ହେଇପାରିନି। ପୁଣି ଲକ୍ଷ ଡିପ୍ ବୋରୱେଲରେ ଜଳସେଚନ ହେବ।
ରାଜ୍ୟ ସରକାର ଯେତେବେଳେ 14 ମସିହାରେ ନିର୍ବାଚନ ଲଢ଼ିଲେ ବିଜୁ ଜନତା ଦଳ, ସେତେବେଳେ ରାଜ୍ୟ ସରକାର କହିଥିଲେ, ତାଙ୍କ ମ୍ୟାନିଫେଷ୍ଟୋରେ ବି ଦେଇଥିଲେ ଯେ 10 ଲକ୍ଷ ହେକ୍ଟର ପ୍ରତିବର୍ଷ ଜମି ଜଳସେଚିତ ହେବ। 10 ଲକ୍ଷ 10 ଲକ୍ଷ ହେକ୍ଟର ଯଦି ହେଇଥାନ୍ତା, ହୁଏତ 14 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ 7-8 ବର୍ଷ ଭିତରେ ମୋତେ ଲାଗୁଛି ପାଖାପାଖି 80,000 ହେକ୍ଟର ଜମି ଜଳସେଚିତ, 80 ଲକ୍ଷ ହେକ୍ଟର ଜମି ଜଳସେଚିତ ହେଇସାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ତାର ଯଦି ଷ୍ଟାଟିଷ୍ଟିକ୍ସ ଦେବାକୁ ପଡ଼ିବ, ଆଜି ତାରିଖରେ ରାଜ୍ୟ ସରକାରଙ୍କ ମୁହଁରେ କଳା ବୋଳିଲା ଭଳିଆ ସ୍ଥିତି ହେବ। ତେଣୁକରି ଏଇ ଯେଉଁ ରାଜନୈତିକ ଡ୍ରାମା, ବିଜେପୁରର ନିର୍ବାଚନ ପୂର୍ବ କଥା ରାଜ୍ୟ ସରକାର ବି ମନେ ପକାନ୍ତୁ। ନବୀନ ବାବୁ ତାଙ୍କ ନିଜ ମୁହଁରେ ଘୋଷଣା କରିଥିଲେ ସେତେବେଳେ, ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ତାଙ୍କର ତୁରନ୍ତ ସେତେବେଳେ ଘୋଷଣା କରିଥିଲେ, 8ଟି 10ଟି ପ୍ରକଳ୍ପ ଘୋଷଣା କରିଥିଲେ, ସେଥିରୁ ଅର୍ଦ୍ଧାଧିକ ପ୍ରକଳ୍ପ କ'ଣ ଅବସ୍ଥାରେ ଅଛି ସେ କଥା ବି ରାଜ୍ୟ ସରକାର ଜାଣିଛନ୍ତି। ତେଣୁକରି ମିଛ କହିବାର ଯେଉଁ ଶେଷ ସୀମାରେ ପହଞ୍ଚିଲେ, ମିଛୁଆ ରାଧୁଆ ଭଳିଆ ସ୍ଥିତି ତିଆରି କଲେ, ଓଡ଼ିଶା ପ୍ରଦେଶର ଜନସାଧାରଣ, ଓଡ଼ିଶା ପ୍ରଦେଶର ଚାଷୀ ଏ କଥାକୁ ଆଉ ବିଶ୍ୱାସ କରିବା ସ୍ଥିତିରେ ନାହାନ୍ତି। ସେ ବାବଦରେ ସମୟ ଆସିଲା ପରେ ସେ ବାବଦରେ ନିଶ୍ଚିତ ଭାବରେ ଆମର ଯାହା ମତ ରହିବ, ଆମେ ସେ ବାବଦରେ ତାପରେ ମତ ପ୍ରକାଶ କରିବୁ। ପଶ୍ଚିମ ଓଡ଼ିଶାର ଏଇଟା ବି ଗୋଟେ ଦୀର୍ଘ ସମୟର ଦାବି। ସେ ବାବଦରେ ଦକ୍ଷିଣ ଓଡ଼ିଶା ବି ସେ ବାବଦରେ ଦାବି କରୁଥିଲେ ଆଗରୁ, ବ୍ରହ୍ମପୁରରେ ଆଉ ଗୋଟେ ବେଞ୍ଚ ପ୍ରତିଷ୍ଠା ହେଉ ବୋଲି। ଏବଂ ସେ ବାବଦରେ ବି କଟକରେ ହାଇକୋର୍ଟର ଆଇନଜୀବୀମାନେ ଆଜି ସେ ବାବଦରେ ତାଙ୍କର ଏକ ନିଷ୍ପତ୍ତି ନେବାକୁ ବସିଛନ୍ତି। ତେଣୁକରି ମୁଁ ଭାବୁଛି ଏଇଭଳିଆ ସନ୍ଧିକ୍ଷଣରେ କିଛି କହିବା ନିଶ୍ଚିତ ଭାବରେ ଠିକ୍ ହେବ ନାହିଁ। ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲ ତ ଆନ୍ତର୍ଜାତିକ ବଜାରର ଦରଦାମ ଏପଟ ସେପଟ ହେବା ଅନୁଯାୟୀ ସେଟା ପରିବର୍ତ୍ତନ ହେଉଛି। କିନ୍ତୁ ମୂଳ କଥା ଯେଉଁ କଥା ମୁଁ କହିବାକୁ ଚାହେଁ ଯେ ରାଜ୍ୟ ସରକାର ଏଠି କ'ଣ କରୁଛନ୍ତି? ରାଜ୍ୟ ସରକାର ଏଠି କୌଣସି ଜିନିଷରେ, କୌଣସି ପଦାର୍ଥ ଉପରେ ତାଙ୍କର ଦରଦାମ ନିୟନ୍ତ୍ରଣ କାହିଁକି କରିପାରୁନାହାନ୍ତି? ରାଜ୍ୟ ସରକାରଙ୍କ ଆଳୁ ମିଶନ, ପିଆଜ ମିଶନ କୁଆଡ଼େ ଗଲା? ରାଜ୍ୟ ସରକାରଙ୍କର ହର୍ଟିକଲଚର ଡେଭଲପମେଣ୍ଟ ପାଇଁ ଯେଉଁ ପଇସା ଆସୁଥିଲା ସେ କୁଆଡ଼େ ଗଲା? ରାଜ୍ୟ ସରକାରଙ୍କର ଆଜି ତାରିଖରେ ପୁରାପୁରି ଭାବରେ ବଜାର ଉପରେ ନିୟନ୍ତ୍ରଣ ନାହିଁ। ସେ କଥାର ଉତ୍ତର ଆଗ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ମୁଁ ଭାବୁଛି ଦେବାର ଆବଶ୍ୟକତା ଅଛି। ତାପରେ କାହାକୁ ଆଙ୍ଗୁଠି ଦେଖାଇଲା ବେଳକୁ ସେ ଅନୁଭବ କରନ୍ତୁ ଯେ ଚାରୋଟି ଆଙ୍ଗୁଠି ତାଙ୍କ ଆଗକୁ ନିଜ ଆଡ଼କୁ ଅଛି। ଦେଖନ୍ତୁ, ରାଜ୍ୟ ସରକାର ପୁରାପୁରି ଭାବରେ ସେଠି ଅତ୍ୟନ୍ତ ଅମାନ୍ୟ ଭାବରେ, ଅମାନୁଷିକ ଭାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଠି, ଯେ ଯେଉଁ କଥା ମିଛ କହିବା ଏବଂ ମିଛ କହିକି ପାର୍ଲାମେଣ୍ଟରେ ମିଛ କହିବା ପର୍ଯ୍ୟନ୍ତ ବି ତାଙ୍କ ଦଳର ସାଂସଦମାନେ ଗଲେ ଯେ ଏଏସ୍ଆଇଠୁ ଆମେ ପରମିସନ୍ ପାଇଛୁ। ଆଜି ତାରିଖରେ ସେ କଥା ହାଇକୋର୍ଟଙ୍କର ନିଷ୍ପତ୍ତି ପରେ ସ୍ପଷ୍ଟ ହେଉଛି ଯେ ଏଏସ୍ଆଇ ଏ ବାବଦରେ ଅଜ୍ଞ ଥିଲେ। ଆଜି ତାରିଖରେ ଯେଉଁ କଥାକୁ ବାରମ୍ବାର ବାରମ୍ବାର ଏଏସ୍ଆଇ କହୁଛି ଯେ ଯେଉଁ ପ୍ରୋହିବିଟେଡ୍ ଏରିଆରେ କୌଣସି ପ୍ରକାର ଖନନ କ'ଣ, କୌଣସି ପ୍ରକାର ନିର୍ମାଣ କରାଯାଇପାରିବ ନାହିଁ, ସେ କଥାକୁ ରାଜ୍ୟ ସରକାର ଅଣଦେଖା କରିକି ଯେଉଁ କଥା କରୁଛନ୍ତି, ଇଏ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକମାନଙ୍କ ଉପରେ କୁରାଢ଼ୀର ଆଘାତ ସହିତ ସମାନ ନିଶ୍ଚିତ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏଇ ଯେଉଁ କଦର୍ଯ୍ୟ ମାନସିକତା ଏବଂ ଏଏସ୍ଆଇ ଆଜି ଯେଉଁ କଥାଟି କହିଛି, ଯେଉଁ ପ୍ରାଚୀନ କୀର୍ତ୍ତିରାଜି କଥା ଯେଉଁ କଥା ଉଠିଛି ବି ପୁଣି, ସେ କଥାକୁ ଦାୟିତ୍ୱର ସହିତ, ଦାୟିତ୍ୱ ସମ୍ପନ୍ନତାର ସହିତ ସେ କଥାକୁ ଆଗକୁ ହ୍ୟାଣ୍ଡେଲ୍ କରିବେ ଆମେ ଆଶା କରୁଛୁ। ଅନ୍ତତଃ ସେ କଥାକୁ କରନ୍ତୁ, ନହେଲେ ନାହିଁ ବାଧ୍ୟ ହୋଇକି ପୁଣି ସେଇ କଥାକୁ ନେଇକି ବି ବିଚାରାଳୟର ଦ୍ୱାରସ୍ଥ ହେବାକୁ ଆମେମାନେ ସମସ୍ତେ ବାଧ୍ୟ ହେବୁ।